ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଶନି ମହାଗ୍ରହ ଜୁନ୍ 17 ତାରିଖରୁ କୁମ୍ଭ ରାଶିରେ ବକ୍ର ଗତିରେ 140 ଦିନ ଯାଏ ଚଳନ କରିବେ। ବକ୍ର ଗତିରେ ଚଳନ କରିବାର ଅର୍ଥ ହେଲା ପୃଥିବୀର ନିକଟତର ହେବା। ଏହା ହେବା ଦ୍ୱାରା ଶନି ମହାଗ୍ରହଙ୍କର ଶୁଭ ଅଶୁଭ ଫଳରେ ବୃଦ୍ଧି ହୋଇଥାଏ। 12ଟି ରାଶି ମଧ୍ୟରୁ ମକର, କୁମ୍ଭ ଏବଂ ମୀନ ରାଶିର ବ୍ୟକ୍ତିବିଶେଷ କ'ଣ ଶୁଭ ଅଶୁଭ ଫଳ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହା ଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଶନି ମହାଗ୍ରହ ମକର ରାଶିରୁ ଦ୍ୱିତୀୟ ଭାବରେ ଅବସ୍ଥାନ କରିଥିବାରୁ ଏବଂ ବକ୍ରଗତି ଯୋଗୁଁ ମକର ରାଶି ପ୍ରତି ଦୃଷ୍ଟି ରଖୁଥିବାରୁ ଧନର ଆଗମନ ହେବ, କିନ୍ତୁ ଏଥିପାଇଁ ଉଦ୍ଯୋଗର ଆବଶ୍ୟକ। ସାଢ଼େ ସାତି ଯୋଗ ଚାଲିଥିବାରୁ ସମସ୍ତ କର୍ମ ବିଳମ୍ବିତ ହେବାର ସମ୍ଭାବନା। ନିଜ ପରିବାର ସହିତ ଉତ୍ତମ ସମ୍ପର୍କ ରଖନ୍ତୁ। ନିଜ ବାଣୀ ଉପରେ ଧ୍ୟାନ ରଖନ୍ତୁ। ନିଜର ଗର୍ବ ଅହଙ୍କାର ଉପରେ କଣ୍ଟ୍ରୋଲ ରଖନ୍ତୁ। ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ଗୃହରୁ ଦୂରକୁ ଯିବାର ସମ୍ଭାବନା ଥିବାରୁ ସେଥିପାଇଁ ବିଚଳିତ ହୁଅନ୍ତୁ ନାହିଁ। ଯାନବାହନ ଚଳାଇବା ସମୟରେ ସତର୍କତା ଅବଲମ୍ବନ କରନ୍ତୁ। ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ରଖନ୍ତୁ। ରେଗୁଲାର ଡକ୍ଟରୀ ଚେକଅପ୍ କରାଇବା ଆବଶ୍ୟକ। ଆଧ୍ୟାତ୍ମ ପ୍ରତି ରୁଚି ବଢ଼ିବ। ଗୁରୁଙ୍କ ସହାୟତା ନେଇ ଏ ଦିଗରେ ବଢ଼ିପାରିବେ। ଆୟ କମ୍ ହେବା ଯୋଗୁଁ ବିଚଳିତ ହେବେ। ଧୈର୍ଯ୍ୟ ଧରନ୍ତୁ। ନିଜର କାଗଜପତ୍ର ଠିକ୍ରେ ରଖନ୍ତୁ। ବଡ଼ ଲୋକ ବା ଉପରିସ୍ଥ କର୍ମଚାରୀଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ଶ୍ରୀକୃଷ୍ଣଙ୍କର ପୂଜା ଆରାଧନା କରନ୍ତୁ। ଅଶୁଭ ଫଳ କମ୍ ହୋଇ ଶୁଭ ଫଳ ମିଳିବ। କୁମ୍ଭ ରାଶିରେ ଶନି ମହାଗ୍ରହ ବକ୍ରି ହେଉଥିବାରୁ ଏବଂ ଦ୍ୱାଦଶ ଭାବ ପ୍ରତି ଦୃଷ୍ଟି ରଖୁଥିବାରୁ ସମ୍ମାନ ବଢ଼ିବ, ପରାକ୍ରମ ପ୍ରତିଷ୍ଠା ବଢ଼ିବ। ନିଜର ଗର୍ବ ଅହଙ୍କାର ଉପରେ ଦୃଷ୍ଟି ରଖନ୍ତୁ, ସତର୍କ ରୁହନ୍ତୁ। ଖର୍ଚ୍ଚ ବଢ଼ିବାର ସମ୍ଭାବନା ଥିବାରୁ ଦେଖି ଚାହିଁ ବୁଝି ବିଚାରି କରନ୍ତୁ। ଅଧସ୍ତନ କର୍ମଚାରୀମାନଙ୍କ ଉପରେ ଦୃଷ୍ଟି ରଖନ୍ତୁ। ଛୋଟ ଯାତ୍ରାରେ ଯିବା ସମୟରେ ଧ୍ୟାନ ରଖନ୍ତୁ। ପତି ପତ୍ନୀଙ୍କ ସମ୍ପର୍କରେ କିଛିଟା ମନମାଳିନ୍ୟ ଯୋଗ ଥିବାରୁ ଧ୍ୟାନ ରଖିବା ଆବଶ୍ୟକ। ବିବାହ ସମ୍ପନ୍ନ ହେବାର ଯୋଗ। ନୂତନ ବ୍ୟବସାୟରେ କିଛିଟା ଅସୁବିଧା ଥିବାରୁ ନୂତନ ବ୍ୟବସାୟ ନ କରିବା ଭଲ। ସାମାଜିକ କ୍ଷେତ୍ରରେ ପ୍ରତ୍ୟେକଟି ପାଦ ଦେଖି ଚାହିଁ ରଖନ୍ତୁ। କର୍ମରେ ଉଗ୍ରତା ଦେଖାଯିବ, ବୁଝି ବିଚାରି କରନ୍ତୁ। ବେଶୀ ଆଗ୍ରେସିଭ ହୁଅନ୍ତୁ ନାହିଁ। କର୍ମରେ ହାନିର ସମ୍ଭାବନା। ଧୈର୍ଯ୍ୟ ଧରନ୍ତୁ, ଧୈର୍ଯ୍ୟ ରଖନ୍ତୁ, ଉନ୍ନତି ନିଶ୍ଚୟ ହେବ। କର୍ମକ୍ଷେତ୍ରରେ ବିଳମ୍ବ ଯୋଗୁଁ ଚିନ୍ତିତ ରହିବେ। ସଫଳତା ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ। ଭୂମି ଗୃହ କରିବା ସମୟରେ ଅତ୍ୟଧିକ ସତର୍କ ରହିବା ଆବଶ୍ୟକ। ଆଳସ୍ୟ ପରିତ୍ୟାଗ କରନ୍ତୁ। କୌଣସି ବିଷୟ ପ୍ରତି ଅତିରିକ୍ତ ଆସକ୍ତି ରଖନ୍ତୁ ନାହିଁ। ନିଶା ଦ୍ରବ୍ୟଠାରୁ ଦୂରେଇ ରୁହନ୍ତୁ। ଗଣପତିଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଶନି ମହାଗ୍ରହ ମୀନ ରାଶିରୁ ଦ୍ୱାଦଶ ଭାବରେ ବକ୍ରି ହେଉଥିବାରୁ ଏବଂ ଏକାଦଶ ଭାବ ପ୍ରତି ଦୃଷ୍ଟି ଦେବାକୁ ଯାଉଥିବାରୁ ଦୂର ସ୍ଥାନକୁ ଯିବାର ସମ୍ଭାବନା। ଦୂର ସ୍ଥାନରୁ ଧନ ଆସିବ, କିନ୍ତୁ ଦୂର ସ୍ଥାନରୁ ଆସିଥିବା ଧନ ଯୋଗୁଁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେବେ। ଆସୁଥିବା ଧନକୁ ଫାଲତୁରେ ଖର୍ଚ୍ଚ କରନ୍ତୁ ନାହିଁ। ସମ୍ପର୍କ ହାନି ହେବାର ସମ୍ଭାବନା। ପତି ପତ୍ନୀଙ୍କ ମଧ୍ୟରେ ସମ୍ପର୍କ କମ୍ ହେବାର ସମ୍ଭାବନା। ଶାରୀରିକ ସୁଖ ପାଇବାରେ ସମସ୍ୟା। ନିଜର ବାଣୀକୁ କଣ୍ଟ୍ରୋଲରେ ରଖନ୍ତୁ। ପରିବାରରେ ଅଶାନ୍ତିର ସମ୍ଭାବନା। ଧନ ଯୋଗୁଁ ସମସ୍ୟାରେ ପଡ଼ିବେ। ରୋଗରେ ବୃଦ୍ଧି ହେବ। ଋଣ କରିବା ଯୋଗୁଁ ସମସ୍ୟାରେ ପଡ଼ିବେ। ଶତ୍ରୁ ବଢ଼ିବାକୁ ଥିବାରୁ ସତର୍କ ରୁହନ୍ତୁ। ଭାଗ୍ୟ ସାଥ ଦେବ ନାହିଁ। ପରିଶ୍ରମର ଫଳ ମିଳିବ ନାହିଁ। ଗୁରୁ ଏବଂ ଗୁରୁଜନଙ୍କର ଅସନ୍ତୋଷ ଯୋଗୁଁ ସମସ୍ୟା ଦେଖାଯିବ। ପିତାଙ୍କର ଅସୁବିଧା ବଢ଼ିବ। ପିତାଙ୍କ ସ୍ୱାସ୍ଥ୍ୟ ତଥା ମାନ ପ୍ରତିଷ୍ଠାରେ ଆଞ୍ଚ ଆସିବାର ସମ୍ଭାବନା। ଧର୍ମ କର୍ମ ପ୍ରତି ହେୟଜ୍ଞାନ ଯୋଗୁଁ ସମସ୍ୟାରେ ପଡ଼ିବେ। ମହାଦେବଙ୍କର ପୂଜା କରନ୍ତୁ। ଶନି ମହାଗ୍ରହଙ୍କର ବକ୍ରଗତିର ଅଶୁଭ ଫଳକୁ ନାଶ କରି ଶୁଭ ଫଳ ପାଇବା ପାଇଁ ହନୁମାନ ଚାଳିଶା ପଢ଼ନ୍ତୁ। ମା କାଳୀଙ୍କର ପୂଜା ଆରାଧନା କରନ୍ତୁ। କାଉକୁ ପ୍ରତ୍ୟେକ ଦିନ କିଛି ଖାଇବାକୁ ଦିଅନ୍ତୁ। ଅଶୁଭ ଫଳ କମ୍ ହୋଇ ଶୁଭ ଫଳ ବଢ଼ିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।